ଆଜି ରଜ ସେଲିବ୍ରେସନ୍ ପାଇଁ ପ୍ରିପାରେସନ୍ ଚାଲିଛି। ବହୁତ ସାରା କାମ ଅଛି। ଗୋଟେ ପରେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ମୋର 12 ବର୍ଷ ଧରି ଯେଉଁ ସାଙ୍ଗମାନେ ମୋ ସହିତ ହାତ ଧରିକି ଅଛନ୍ତି, ସମସ୍ତଙ୍କୁ ଡାକିଛି ଘରକୁ, ତାଙ୍କ ପରିବାରକୁ। ଆମେମାନେ ମିଶିକି ଆଜି ରଜ ସେଲିବ୍ରେସନ୍ କରିବା ଆଉ ବହୁତ ମସ୍ତି ମଜା କରିବା। ଏଇ ବ୍ଲଗ୍ରେ ମୁଁ କେବଳ ଗୋଟିଏ ପାର୍ଟ ଦେଖିବି, ଆଉ ଗୋଟେ ବ୍ଲଗ୍ରେ ପୁରା ଆମେ କ'ଣ କେମିତି କଲୁ। ମାଲେସିଆରେ ରହିକି ବି ମୁଁ ଆମ ଓଡ଼ିଆ ସଂସ୍କୃତିକୁ କେବେ ବି ଭୁଲିନି। ଓଡ଼ିଆ ଝିଅ ମାଲେସିଆରେ ରହିଲେ କ'ଣ ଭୁଲିଯିବ? ମୁଁ ହେଉଛି କିଏ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ମୋ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to NRI Glam Lady Odia ଚ୍ୟାନେଲକୁ। ମାଲେସିଆରେ ରହିକି ମୁଁ ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଆ ବ୍ଲଗ୍ ନେଇକି ଆସିଛି, ଆଉ ଦେଖନ୍ତୁ, କମେଣ୍ଟ କରନ୍ତୁ ଆଉ କୁହନ୍ତୁ, ମୁଁ ମାଲେସିଆରେ ରହିକି ରଜ ସେଲିବ୍ରେସନ୍ ଯେଉଁ କରିଛି, ଯାହା ବି ପାରିଛି, ଯେମିତି ବି ପାରିଛି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ। ଆଉ ମୁଁ ଦୁଇଟା କୋଶ୍ଚିନ୍ ଶେଷରେ ପଚାରିବି, ଯିଏ ତାର ଉତ୍ତର ଦେବ ମୁଁ ତା ବ୍ଲଗ୍କୁ ଯାଇକି ଭିଜିଟ୍ କରିବି ଆଉ ତାଙ୍କୁ ମଧ୍ୟ କମେଣ୍ଟସ୍ କରିବି ଆଉ ସପୋର୍ଟ ବି ମଧ୍ୟ କରିବି। ତ ଆଜି ହେଉଛି ରଜ, ତ ସେଥିପାଇଁ ମୁଁ ବଡ଼ା ଛାଙ୍କୁଛି, କାହିଁକିନା ମୋତେ ଦହି ବଡ଼ା କରିବାର ଅଛି। କାହିଁ ମୋ ସାଙ୍ଗମାନଙ୍କର ଡିମାଣ୍ଡ ଥିଲା କି ସେ ଟିକେ ଦହି ବଡ଼ା ଖାଇବେ। ମୁଁ ଦହି ବସେଇକି ରଖିଥିଲି, କିଛି ଫ୍ରେଶ୍ ଦହି ଆଉ କିଛି ଘରେ ବସେଇଥିଲି, ତ ତାକୁ ମିଶେଇକି ମୁଁ ଦହି ବଡ଼ା ବନେଇବି। ଆଉ ମୋର ଛଙ୍କା ଛୁଙ୍କି ଚାଲିଛି। ଏ କଢ଼ାଟା ମୋ ଶାଶୁ ମା ମୋତେ ଦେଇଥିଲେ, କାହିଁକି ନା ମୋ ଦ୍ୱାରା କଢ଼ା ବିଲକୁଲ ରହେନି, କିଛି ଦିନ ଗଲା ପରେ ପୁରା କଳା ପଡ଼ିଯାଏ। କିନ୍ତୁ ଏଇଥରକା ଶାଶୁ ମା ଦେଇଥିବା କଢ଼ାରେ ମୁଁ ଆଜି ବଡ଼ା ଛାଙ୍କୁଛି। ସିଏ ବି ଯଦି ମୋ ବ୍ଲଗ୍ ଦେଖୁଥିବେ, ବହୁତ ଖୁସି ହେବେ ଆଉ ସିଏ ବି କହିବେ, "ଆରେ, ଟିକେ ଟିକେ ମଳି ହେଇଗଲାଣି, ତାକୁ ଟିକେ ପୁରା କ୍ଲିନ୍ କର।" ହଁ, ତ ଘରେ ଚାଲିଛି ଗରମ ଗରମ ବଡ଼ା। ମୁଁ ବିରି ଗତକାଲିରୁ ବତୁରି ଦେଇଥିଲି ଆଉ ବାଟି ଦେଇଥିଲି ସକାଳୁ, ବେଶୀ ଖଟା ହେଇଯିବ, ସେଥିପାଇଁ ତାକୁ ଛାଙ୍କୁଛି। ଆଜି ମୁଁ ଲଞ୍ଚ ପାଇଁ ସମସ୍ତଙ୍କୁ ଡାକିଛି, ସମସ୍ତେ ରାତି ପର୍ଯ୍ୟନ୍ତ ରହିବେ। କିଚେନର ଅବସ୍ଥା ଦେଖିକି ଗାଳି ଦେବେନି, ଦୁଇଟା ଛୁଆ ଅଛନ୍ତି, ବହୁତ ସାରା କାମ ମୋତେ କରିବା ପାଇଁ ପଡ଼େ।